ଦୁନିଆକୁ ବଦଳେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ବଦଳେଇବା ପଛରେ ଧ୍ୟାନ ଦିଅନ୍ତୁ ଏବଂ ଦୁନିଆକୁ ହରେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ହରେଇବା ପଛରେ ଧ୍ୟାନ ଦିଅନ୍ତୁ। କାରଣ ଯିଏ ନିଜ ଠାରୁ ଜିତିଯାଏ ନା, ତାକୁ ଦୁନିଆ କେବେ ବି ହରେଇ ପାରେ ନାହିଁ। କାରଣ ବ୍ୟକ୍ତି ଦୁନିଆ ଠାରୁ ହାରିବା ପୂର୍ବରୁ ନିଜ ପାଖରେ ପ୍ରଥମେ ହିଁ ହାରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ହୁଏତ ମୁଁ କ'ଣ କହିଲି ଆପଣ ସହଜରେ ବୁଝିପାରିବେନି, କିନ୍ତୁ ଯଦି ବୁଝିଗଲେ ଦୁନିଆକୁ ଜିତିବାର ଚାବିକାଠି ଆପଣ ପାଇଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ହିଁ ଗୋଟିଏ ନୂଆ ଚାବିକାଠି ବିଷୟରେ ଆପଣଙ୍କୁ କହିବି। ହଁ, ସେଇ ଜ୍ୟୋତିଷର ଚାବିକାଠି, ଯିଏ ଆପଣଙ୍କର ଭାଗ୍ୟ ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ବୈବାହିକ ଜୀବନ ଉପରେ ବି ନଜର ଦିଏ, ଯିଏ ସନ୍ତାନ ଉପରେ, ଶିକ୍ଷା ଉପରେ, ଜ୍ଞାନ ଉପରେ ବି ନଜର ଦିଏ, ତ ଯିଏ ଆର୍ଥିକ ସ୍ଥିତି ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ଟୋଟାଲ ଲାଇଫ, ଟୋଟାଲ ଜୀବନର ସଫଳତା ଉପରେ ନଜର ଦିଏ, ସେଇ ଚାବିକାଠି ଦେବଗୁରୁ ବୃହସ୍ପତିଙ୍କର ଉପରେ ଆଜି ନଜର ପକାଇବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିଲେ ଦେବଗୁରୁ ବୃହସ୍ପତି ଅନେକ ସମୟ ଧରି ବକ୍ରି ଚାଲିଥିଲେ ଏବଂ ସେଇ ସମସ୍ୟା ଅନେକ, ସେଇ ଜିନିଷ ଅନେକ ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଇଥିଲା ତ ଅନେକ ଲୋକଙ୍କ ପାଇଁ ସୁବିଧା ମଧ୍ୟ ହୋଇଥିଲା। କିନ୍ତୁ ଅନେକ ରାଶି ପାଇଁ ଠିକ ଚାଲିଥିଲା ବେଳେ ଅନେକ ରାଶି ପାଇଁ ଅଶୁଭ ମଧ୍ୟ ଥିଲା। କିନ୍ତୁ ଏହି ସମୟ ପୁଣି ଥରେ ଆଗ ପୂର୍ବ ଭଳି ହେବା ପାଇଁ ଯାଉଛି, ଅର୍ଥାତ୍ ଯେଉଁଭଳି ଦେବଗୁରୁ ବୃହସ୍ପତି ନିଜର ପୁଣି ଥରେ ବକ୍ରି ଚଳନ ଛାଡ଼ିକି ସ୍ୱମାର୍ଗରେ ଆଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏ ଆପଣଙ୍କ ଟୋଟାଲ ଲାଇଫକୁ ହ୍ୟାଣ୍ଡେଲ କରନ୍ତି, ସେ ପୁଣି ଥରେ ମାର୍ଗୀ ହେବାକୁ ଯାଉଛନ୍ତି। 11 ମାର୍ଚ୍ଚରୁ 2 ଜୁନ ପର୍ଯ୍ୟନ୍ତ ନେକ୍ସଟ ରହିବେ। ଚାଲନ୍ତୁ ସେ ବିଷୟରେ ଜାଣିବା ଆପଣଙ୍କ ଲାଇଫ ପାଇଁ କେମିତି ରହିଛି, ଆପଣଙ୍କ ଜୀବନକୁ କ'ଣ ପ୍ରଭାବ ପକାଇବ, କାରଣ ଟୋଟାଲ ଲାଇଫକୁ ଏଫେକ୍ଟ ପକାଉଥିବା ଗ୍ରହଟି ହେଲେ ଦେବଗୁରୁ ବୃହସ୍ପତି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଛୋଟିଆ ଭଲ ପାଇବା ଟିକେ ଦେଇକି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବେ ଜାଣିବା ରାଜାଙ୍କର ରାଶି। ହଁ, କେଉଁ ରାଶି? ସିଂହ ରାଶି। ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି, ଏହି ସମୟ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ନେଇକି ଆସୁଛି ସେ ବିଷୟରେ ଆଲୋଚନା କରିବା ଡିଟେଲ୍ସଲି, କେମିତି, କାହିଁକି ଏବଂ କ'ଣ। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ଆପଣଙ୍କ ଦେଖୁଛି ଏକାଦଶ ଭାବରେ, ଅର୍ଥାତ୍ 12ଟି ଘର ଅଛି ଏବଂ 12ଟି ଘରର ଆପଣଙ୍କ ଟୋଟାଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଏ ଏବଂ ସେଇ 12ଟି ଘର ମଧ୍ୟରୁ ଏକାଦଶ ଘରେ ବା ଏକାଦଶ ଭାବରେ ବା ଏକାଦଶ ଗୃହରେ ଦେବଗୁରୁ ବୃହସ୍ପତି ବକ୍ରରୁ ମାର୍ଗୀ ଅବସ୍ଥାକୁ ଯାଉଛନ୍ତି ଏବଂ ଏହି ସମୟ କିଛି ବଡ଼ ପରିବର୍ତ୍ତନକୁ ନେଇକି ଅଟେ। ତେବେ ଦେବଗୁରୁ ବୃହସ୍ପତି ଯେତେବେଳେ ବକ୍ରି ମାର୍ଗୀକୁ ଯାଉଛନ୍ତି, ଏକାଦଶ ଘର, ଏକାଦଶ ଘର କେଉଁ ଘର ଅଟେ? ଏକାଦଶ ଘର ଆୟର ଘର ଅଟେ, ଇନକମର ଘର ଅଟେ। ଆପଣଙ୍କ ଜୀବନରେ ଯେଉଁ ଧନ ଉପାର୍ଜନ କରୁଛନ୍ତି ସେଇ ଧନର ଘର ଅଟେ ଏକାଦଶ ଭାବ। ଏବଂ ସେଇ ଜାଗାରେ ଯେତେବେଳେ ଆପଣଙ୍କର ବୃହସ୍ପତି ବକ୍ରରୁ ମାର୍ଗୀ ହେଉଛନ୍ତି, ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଅନେକ ସମୟ ହେଲା ଅନେକ ଟଙ୍କା ଆପଣଙ୍କ ଫସିକି ରହିଛି, କେଉଁ ଜାଗାରେ କାହାକୁ ଦେଇଛନ୍ତି ମିଳିନାହିଁ, ଅନେକ ଟଙ୍କା ଆପଣଙ୍କ ମାର୍କେଟରେ ଫସିକି ରହିଛି, ସେଇ ଟଙ୍କା ଆପଣ ପ୍ରାପ୍ତ କରିବେ, ସେଇ ଟଙ୍କା ଆପଣଙ୍କ ପାଖକୁ ପହଞ୍ଚିବ। ତା ସହିତ ଧନର ଅନେକ, ଯେହେତୁ ଧନର ଭାବରେ ଦେବଗୁରୁ ବୃହସ୍ପତି ବସିଛନ୍ତି, ନୂଆ ନୂଆ ଆପଣ ଏବଂ ଆପଣଙ୍କର ଅନେକ ସମୟ ହେଲା ନୂଆ ନୂଆ ସୋର୍ସ ଉପରେ ଆପଣ କାମ କରୁଛନ୍ତି ବା ତାପରେ ରିସର୍ଚ୍ଚ କରୁଛନ୍ତି, ତ ନୂଆ ଇନକମର ମାଧ୍ୟମ ବନିବ, ନୂଆ ସୋର୍ସ ଗୁଡ଼ିକ ବନିବ ଏବଂ ନୂଆ ମାଧ୍ୟମରେ ଆପଣ ଅନେକ କିଛି ଏକ୍ସଟ୍ରା ଇନକମ୍ ଆୟ କରିପାରିବେ। ହୁଏତ ଆପଣ ଜବ୍ କରିଥାଇ ପାରନ୍ତି, କିଛି ବିଜନେସ୍ ଆରମ୍ଭ କରିପାରନ୍ତି, ଜବ୍ କରୁଥାନ୍ତୁ ଏବଂ କିଛି ବିଜନେସ୍ ଆରମ୍ଭ କରିବେ, ଏହି ପରିସ୍ଥିତି ବି ଦେଖାଯାଏ। କାରଣ ଇନକମ୍, ନୂଆ ଇନକମ୍ର ମାଧ୍ୟମ ଦେବଗୁରୁ ବନାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, କ୍ୟାରିୟରକୁ ନେଇକି ନୂଆ ସୁଯୋଗ ମିଳିବାର ମୁଁ ଯୋଗ ଦେଖିପାରୁଛି। କ୍ୟାରିୟରକୁ ନେଇକି ଆପଣଙ୍କର ପଦୋନ୍ନତିର ଯୋଗ ବି ରହିଛି ଏବଂ କ୍ୟାରିୟରକୁ ନେଇକି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ଯୋଗ ଦେଖିବାକୁ ମିଳୁଛି। ତା ସହିତ ଯେହେତୁ ଏକାଦଶ ଭାବରେ ବସିଛନ୍ତି, ଏକାଦଶ ଭାବ ଇନକମ୍ ଏବଂ ଇନକମ୍ କେମିତି ହେବ, ଆପଣଙ୍କର ଅନେକ କାମ ଅଟକିଥିଲା ମଧ୍ୟ ସେଇ କାମ ଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ଅନେକ ଯେଉଁ କାମ ଗୁଡ଼ିକ ଫସି ରହିଥିଲା, କାମ ଗୁଡ଼ିକ ଅଟକି ଯାଇଥିଲା, ସେଇ କାମ ଗୁଡ଼ିକ ମଧ୍ୟ ଆଗକୁ ବଢ଼ିବ, ହେବାକୁ ଲାଗିବ ଧୀରେ ଧୀରେ, ଯେଉଁ କାମ ଗୁଡ଼ିକ ହେଉନଥିଲା। ଏବଂ ଯେହେତୁ ଗୋଟେ କଥା କହିବି, ଦେବଗୁରୁ ବୃହସ୍ପତି ହେଲେ ଭାଗ୍ୟର କାରକ ଗ୍ରହ। ଭାଗ୍ୟ କ'ଣ ଦେଖିବେ, ଭାଗ୍ୟ ଯେତେବେଳେ ସାଥ ଦିଏ ବ୍ୟକ୍ତିକୁ, ଭାଗ୍ୟ ଯେତେବେଳେ ସାଥ ଦିଏନି, ବ୍ୟକ୍ତି ବହୁତ ସଂଘର୍ଷ କରି ମଧ୍ୟ ଛୋଟିଆ ସଫଳତା ପାଇଥାଏ। ଏବଂ ଯେତେବେଳେ ବ୍ୟକ୍ତିକୁ ଭାଗ୍ୟ ସାଥ ଦେଇଥାଏ, ବ୍ୟକ୍ତି ବହୁତ କମ ମେହନତ କରିକି, ବହୁତ କମ ସଫଳ ପରିଶ୍ରମ କରିକି, ସଂଘର୍ଷ କରିକି ବଡ଼ ସଫଳତା ହାସିଲ କରିପାରିଥାଏ। ତାହା ହେଲା ଭାଗ୍ୟ। ଏବଂ ଭାଗ୍ୟ ଏହି ସମୟରେ ଆପଣଙ୍କୁ ସପକ୍ଷ ରହୁଛି, ଆପଣଙ୍କୁ ସାଥ ଦେଉଛି। ଗୋଟେ କଥା ନିଶ୍ଚୟ କହିବି, ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଆପଣଙ୍କୁ ଯାହା ଇଚ୍ଛା ଲାଗୁଛି କରିବାକୁ କର୍ମକ୍ଷେତ୍ରରେ, ଯାହା ମୁଁ ଏଇ ଜିନିଷ କରିପାରିବି ବୋଲି ଲାଗୁଛି, ଖୋଲିକି ଆଗକୁ ବଢ଼ନ୍ତୁ, ଖୋଲିକି କରନ୍ତୁ, ସଫଳତା ନିଶ୍ଚୟ କରିବେ। ହୁଏତ ଚାରୋଟି କାମ କରିବେ, ଗୋଟିଏ ସଫଳତା ପାଇବେ, ତା ଅଲଗା କଥା, କିନ୍ତୁ ନିଶ୍ଚୟ କିଛି ନା କିଛି ଆପଣଙ୍କର ଉନ୍ନତିର ଯେଉଁ ଗୋଟିଏ ସଫଳତା ପାଇବେ, ସେଥିରେ ଆପଣଙ୍କର ଜୀବନ ବଦଳିଯିବ। ତ ସଫଳତା ଆଗକୁ ବଢ଼ନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ଆଗକୁ ବଢ଼ି ନଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଉନ୍ନତି କରିପାରିବେନି। ତେଣୁକରି ଖୋଲିକି ଆଗକୁ ବଢ଼ନ୍ତୁ। ଏହି ସମୟ ଆପଣଙ୍କ ସପକ୍ଷରେ ଅଛି, ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଏବଂ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିବି, ଏଜୁକେସନ ଏହି ସମୟରେ ଅତି ଉତ୍ତମ ଦେଖାଯାଉଛି। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଅତି ଉତ୍ତମ ସମୟ ଏଜୁକେସନ। ଏଜୁକେସନ କ'ଣ ନୂଆ ପୁରସ୍କୃତ ହେବାର ଯୋଗ ଦେଖାଯାଉଛି। ତା ସହିତ କିଛି ନୂଆ ସଫଳତା, କିଛି ସ୍କଲରସିପ୍ ପାଇବାର ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନେ ହୁଏତ ସିଂହ ରାଶିରେ ଯେତିକି ଜନ୍ମଜାତକ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବିବାହିତ ଅଟନ୍ତି, ତାଙ୍କର ସନ୍ତାନ ଅଛନ୍ତି, ତାଙ୍କର ସନ୍ତାନଙ୍କ ପାଇଁ ଏହି କଥା, କିଛି ନୂଆ ସ୍କଲରସିପ୍ ମିଳିବାର ଯୋଗ ଦେଖାଯାଉଛି, କିଛି ଆର୍ଥିକ ସହାୟତା ମିଳିବାର ଯୋଗ ଦେଖାଯାଉଛି, କିଛି ସନ୍ତାନକୁ ନେଇକି ଖୁସିର ଖବର ମିଳିବାର ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ପରବର୍ତ୍ତୀ ବିଷୟକୁ ଯିବା, ପ୍ରେମ ସମ୍ପର୍କ। ଯେଉଁ ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଅଛନ୍ତି ଏବଂ ତାଙ୍କର କିଛି ପ୍ରେମ ସମ୍ପର୍କ ଚାଲିଛି, ଯେ ପ୍ରେମ ସମ୍ପର୍କ ଦେଖିବେ ଅନେକ ସମୟ ହେଲା, ଅନେକ ସମୟ ଧରି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା, ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ ଚାଲୁନଥିଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଠିକ ଚାଲୁନଥିଲା, ଦୁଇ ଜଣଙ୍କ ଭିତରେ କି ଦୂରତା ବଢି ଯାଇଥିଲା। ମୋ କଥା ତୁ ଶୁଣୁନାହୁଁ, ତୋ କଥା ମୁଁ, ଏଇ ପରିସ୍ଥିତି ଜଣଙ୍କ ଭିତରେ ମାନେ ସାମ୍ନା ବାଲା ବ୍ୟକ୍ତି ଆପଣଙ୍କ କଥାକୁ ରେସ୍ପନ୍ସ ସେତିକି କରୁନଥିଲା ଏବଂ ଆପଣଙ୍କୁ ଇଗ୍ନୋର କରିଲା ଭଳିଆ ଫିଲ୍ ହେଉଥିଲା। ସେଇ ଜିନିଷ ଧୀରେ ଧୀରେ ହଟିବ, ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ପୁନର୍ବାର ଠିକ ସମାଧାନ ହୋଇକି ଆଗକୁ ବଢିବ। କାରଣ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରେମ ସମ୍ପର୍କ ଉପରେ ରହୁଛି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ପଞ୍ଚମ, ସରି, ସପ୍ତମ ଭାବକୁ ଦୃଷ୍ଟି ରହୁଛି, ନବମ ଦୃଷ୍ଟି ରହୁଛି, ତେଣୁକରି ଯେତିକି ଅବିବାହିତ ଅଟନ୍ତି ସିଂହ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ତାଙ୍କ ପାଇଁ କହିବି ନୂଆ ଅପରଚ୍ୟୁନିଟି। ଏହି ସମୟରେ ଆପଣଙ୍କର ଅନେକ ପ୍ରସ୍ତାବ ଆସିବ। ଯଦି ଆସୁନାହିଁ କାହିଁକି ତାହା ଜାଣନ୍ତୁ। ହୁଏତ ଏହା ଆପଣଙ୍କର ଗୋଚର ଅଟେ। ଏବଂ ଆପଣଙ୍କର ମୁଖ୍ୟ କଣ? ମୁଖ୍ୟ ହେଲା ଆପଣଙ୍କର ଜନ୍ମ ଜାତକ, ଯାହାକି କେବଳ ଆପଣଙ୍କର ଅଟେ। ଏହି ରାଶି କେବଳ ଆପଣଙ୍କର ନୁହେଁ, କୋଟି କୋଟି ଲୋକଙ୍କର ସିଂହ ରାଶି, କିନ୍ତୁ ଯେଉଁ ଜନ୍ମଜାତକ ତାହା କେବଳ ଆପଣଙ୍କର ଅଟେ। ସେଇ ଜାଗାରେ କିଛି କିଛି ଦୋଷ ଥାଇପାରେ, କିଛି ବାଧା ଥାଇପାରେ ଯେଉଁ ଜିନିଷ ପାଇଁ ହଉଛି। ଏବଂ ଦେଖିବେ ଆପଣ ଯେତେବେଳେ ଘରକୁ ପ୍ରବେଶ କରୁଛନ୍ତି, ଆପଣଙ୍କ ଦ୍ୱାର ଖୋଲିବାକୁ ପଡେ, ଆପଣଙ୍କର କବାଟ ଖୋଲିବାକୁ ପଡେ। କାହିଁକି? ତାହା ଖୋଲିଲେ ହିଁ ଆପଣ ଆଗକୁ ବଢିପାରିବେ। ତାହା ବନ୍ଦ ଥିବା ପର୍ଯ୍ୟନ୍ତ ଆପଣ ଆଗକୁ ବଢିପାରିବେନି। ଠିକ ସେହିପରି ଯଦି ବାଧା କିଛି କ୍ଲୋଜ ହେଇଛି ଆପଣଙ୍କୁ, ମାନେ ଆପଣଙ୍କ ସେଇ ଅପରଚ୍ୟୁନିଟିକୁ ଆସିବାକୁ ଦଉନି, ସେଇ ବାଧାକୁ ହଟେଇବାକୁ ପଡିବ। କେମିତି? ଏମିତି ନୁହେଁ କି କିଛି ବଡ ଜିନିଷ କରିବେ, କିଛି 1.5-2 ଲକ୍ଷ ଖର୍ଚ୍ଚ କରିବେ ନା, ଆପଣଙ୍କ କର୍ମ ମାଧ୍ୟମରେ ପରିବର୍ତ୍ତନ କରିଦେଇପାରିବେ। ଗୋଟେ ବିନା ଖର୍ଚ୍ଚରେ ମୁଁ ଆପଣଙ୍କୁ ପରିବର୍ତ୍ତନ କରିଦେଇପାରିବି, ସେ ବାଧାରୁ ମୁକ୍ତ କରିଦେଇପାରିବି। ତାହା ଟୋଟାଲି ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ସେଇ ଜିନିଷ ଦେଖନ୍ତୁ, କ'ଣ ପ୍ରଥମ ସମସ୍ୟା ଅଛି ତାହା ଆପଣଙ୍କୁ ବୁଝିବାକୁ ପଡ଼ିବ। କାରଣ ଗୋଚରରେ ଦେବଗୁରୁ ବୃହସ୍ପତିଙ୍କର ଶୁଦ୍ଧି ଆସିଯାଇଛି ଏବଂ ଯଦି ମହାଦଶା ଠିକ ଚାଲିଛି, ସପ୍ତମେଶ୍ୱର କି ତାଙ୍କ ରିଲେଟେଡ୍ ଚାଲିଛି, ଆପଣଙ୍କର ବିବାହର ସମୟ ଆସିଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ବିଜନେସ୍, ନୂଆ ବିଜନେସ୍ ଷ୍ଟାର୍ଟ କରିବାର ଯୋଗ ଦେଖାଯାଉଛି। ହୁଏତ ଆପଣ ଚାକିରିରେ ଥାଇପାରନ୍ତି, ଆପଣଙ୍କର ଯଦି ବିଜନେସ୍ର ଯୋଗ ଅଛି, ନୂଆ ବିଜନେସ୍ ଷ୍ଟାର୍ଟ କରିବାର ଯୋଗ ମୁଁ ଦେଖିପାରୁଛି। ତା ସହିତ ସିଂହ ରାଶିର ଯେତିକି ବ୍ୟକ୍ତି ଅଛନ୍ତି, କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ନ୍ତୁ। ମୁଁ ସେଥିପାଇଁ କହୁଛି ଖୋଲିକି ଆଗକୁ ବଢ଼ନ୍ତୁ, କାରଣ ଏହି ସମୟରେ ଆପଣଙ୍କର ଇନକମ୍ର ବି ଯୋଗ ବନୁଛି, ସଫଳତାର ବି ଯୋଗ ବନୁଛି ଏବଂ ବିଜନେସ୍ ଷ୍ଟାର୍ଟ ହେବାର ମଧ୍ୟ ଯୋଗ ବନୁଛି। ହଁ, ଯେହେତୁ ପଞ୍ଚମ ଦୃଷ୍ଟି ରହୁଛି ତୃତୀୟ ଭାବକୁ, ଟିକେ ଭାଗ ଦୌଡ଼ କରିବାକୁ ପଡ଼ିବ, ଟିକେ ଏଫର୍ଟ ପକାଇବାକୁ ପଡ଼ିବ, କିନ୍ତୁ ସଫଳତା ନିଶ୍ଚୟ ପାଇବେ। ଏବଂ ଆପଣ ପ୍ରିୟ ଦର୍ଶକ ବନ୍ଧୁ, କୁହାଯାଏ ଓଡ଼ିଆରେ ଗୋଟେ କଥା ଅଛି, କଷ୍ଟ କଲେ ହିଁ କୁଷ୍ଠ ମିଳେ। ଆପଣ କରନ୍ତୁ, ନିଶ୍ଚୟ ସଫଳତା ପାଇବେ, କାରଣ ସମୟ ଆପଣଙ୍କ ସପକ୍ଷରେ ଅଛି। କିଛି ସିଂହ ରାଶିର ବ୍ୟକ୍ତିମାନଙ୍କୁ କିଛି ମୁଁ ମହା ଉପାୟ ବତେଇବି, କରନ୍ତୁ ନିଶ୍ଚୟ। ସ୍ନାନ ଜଳରେ ଏକ ଚୁଟକି ହଳଦୀ ପକେଇକି ଏଇ ଆଙ୍ଗୁଠିରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 7 ଥର ପଢ଼ିକି ସେଇ ଜଳକୁ ସ୍ନାନ କରନ୍ତୁ। ଦେଖିବେ ଆପଣ ପଜିଟିଭ ପଜିଟିଭ ଫିଲ୍ କରିବେ, ଟୋଟାଲ ଆପଣଙ୍କର ବଡି ଶୁଦ୍ଧି ହୋଇଯିବ, ଆପଣଙ୍କ ମାଇଣ୍ଡ କୁଲ ହେଇଯିବ, ମନ ଶାନ୍ତ ହୋଇଯିବ। ରେଗୁଲାର କରନ୍ତୁ ଏଇ ଜିନିଷ, କିଛି ସମୟ ପରେ ଆପଣଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେବ। ବୃଦ୍ଧ ବ୍ୟକ୍ତିଙ୍କୁ ଯେଉଁମାନେ ଅଛନ୍ତି, କାରଣ ଦେବଗୁରୁ ବୃହସ୍ପତି ଅଷ୍ଟମର ମଧ୍ୟ ମାଲିକ ଅଛନ୍ତି, ତେଣୁକରି କହିବି ବୃଦ୍ଧ ବ୍ୟକ୍ତିଙ୍କୁ ବା ରୋଗୀଙ୍କୁ ତ କିଛି ସାହାଯ୍ୟ କରିପାରିବେ, ବୃଦ୍ଧଙ୍କୁ ଆପଣ ଜପମାଳା ବା କିଛି ଧର୍ମଶାସ୍ତ୍ରର ପୁସ୍ତକ, ହୁଏତ ଛୋଟିଆ ପୁସ୍ତକ ହଉ, ହନୁମାନ ଚାଳିଶା ହଉ, ଯାହା କିଛି ହଉ, ଯଥା ଆପଣଙ୍କ ସାମର୍ଥ୍ୟରେ ଆସୁଛି, ଜପମାଳା କିମ୍ବା ଧର୍ମ ରିଲେଟେଡ୍ କିଛି ଜିନିଷ ତାଙ୍କୁ ଦାନ କରନ୍ତୁ। ଏବଂ ଐଶାନ୍ୟ କୋଣରେ, ଆପଣଙ୍କର ଗୃହର ଐଶାନ୍ୟ କୋଣରେ ଘିଅ ଦୀପ, ଗୁଆ ଘିଅର ଦୀପଟି ଜାଳନ୍ତୁ ପ୍ରତ୍ୟେକ ଦିନ, ଅତି ଉତ୍ତମ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଗୋଟେ ଛୋଟିଆ ଉପାୟ ହେଲେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିପାରିବ, କାରଣ ଐଶାନ୍ୟ କୋଣରୁ ପଜିଟିଭ ଏନର୍ଜି ଟାଣିବ, ବୃହସ୍ପତିଙ୍କର ଏନର୍ଜିକୁ ଟାଣିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ ଏବଂ ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭୁଲିବେନି। ରହିଲି, ରାଧେ ରାଧେ।